ଯିଏ ତୁମକୁ ଭଲ ପାଇଛି ତାକୁ କେବେ ଧୋକା ଦିଅ ନାହିଁ। ନିଜକୁ ଖାଲି ଏତିକି ପ୍ରଶ୍ନ କର ଯେ ଏ ଏତେ ବଡ଼ ଦୁନିଆରେ ଏତେ ଲୋକ ଥାଇକି ବି ସିଏ ମୋତେ କାହିଁକି ଭଲ ପାଇଛି? ଭାଇ ଭଉଣୀର ସମ୍ପର୍କ ଅତି ନିଆରା ହୋଇଥାଏ ନା? ଜଣେ ରାଗିଗଲେ ଆଉ ଜଣେ ତାକୁ ବୁଝାଏ। ଭଉଣୀର ବିବାହ ପରେ ଯଦି କିଏ ସବୁଠାରୁ ବେଶୀ କାନ୍ଦିଥାଏ, ତ ସେ ହେଉଛି କେବଳ ତା'ର ଭାଇ। ସ୍ମୃତିକୁ କେବେ ଭୁଲି ହୁଏ ନା, ମଣିଷକୁ କେବେ ଚିହ୍ନି ହୁଏ ନା, ଅତୀତ କେବେ ଫେରି ଆସେ ନା, ମନକୁ କେବେ କିଣି ହୁଏ ନା, ଭବିଷ୍ୟତକୁ ଜାଣି ହୁଏ ନା ଏବଂ ସମୟକୁ କେବେ ବାନ୍ଧି ହୁଏ ନା। ଜଣେ ଜଣଙ୍କର ଇଜ୍ଜତ କରିବା, ଜଣେ ଜଣଙ୍କର ଯତ୍ନ ନେବା, କଥାରେ କଥାରେ ରାଗି ରୁଷିଯିବା ଏବଂ ପୁଣି ଗୋଟିଏ ସ୍ୱରରେ ମାନିଯିବା, ଏହା ହିଁ ପ୍ରକୃତ ପ୍ରେମ ଅଟେ। ଜୀବନରେ କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତା'ର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଯଦି ତୁ ମୋ ଠାରୁ ଦୂରରେ ରହି ଖୁସିରେ ଅଛୁ ତ ଖୁସିରେ ରହ, ତୋ ଖୁସିରେ ହିଁ ମୁଁ ବହୁତ ଖୁସି। ବଡ଼ ବିଚିତ୍ର ଏ ସମ୍ପର୍କ ନୁହେଁ? ଯଦି ଆମେ ଜୀବନରେ କାହାକୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଦେଇଥାଉ, ତ ଦିନେ ସେହି ବ୍ୟକ୍ତି ହିଁ ଆମକୁ ଧୋକା ଦେଇ ଚାଲିଯାଏ। ପ୍ରେମ ଅଧାରେ ରହିଗଲେ କେତେ ଯେ କଷ୍ଟ ହୁଏ, ଏକଥା କେବଳ ସେ ହିଁ କହିପାରିବ ଯାହାର ପ୍ରେମ ଅଧାରେ ରହିଯାଇଛି। ତୁମେ ଦୁନିଆରେ ଯେତେ ବି ଭଲସେ ରହିବାକୁ ଚାହଁନା ସାଙ୍ଗମାନେ, କିନ୍ତୁ ଏ ଦୁନିଆର ଲୋକମାନେ କିଛି ନା କିଛି ଭୁଲ କାଢ଼ି ତୁମକୁ ଦୋଷୀ କରି ହିଁ ଦେବେ। ପ୍ରେମ ସବୁବେଳେ ସେହି ଲୋକକୁ କର ସାଙ୍ଗମାନେ, ଯିଏ ତୁମକୁ ବୁଝିପାରୁଥିବ, ତୁମକୁ ସମ୍ମାନ କରୁଥିବ। ଆଉ ଯେଉଁ ଲୋକ ତୁମକୁ ସମ୍ମାନ କରି ଜାଣେନି, ତୁମ କଥାକୁ ବୁଝିପାରେନି, ତୁମ ଲୁହ ପଛରେ ଥିବା କଷ୍ଟକୁ ବୁଝିପାରେନି, ସେଭଳି ଲୋକକୁ ପ୍ରେମ କରିବା ଯାହା, ନ କରିବା ସେୟା। କହିବାର ଅର୍ଥ ହେଉଛି କି ଯେଉଁଠି ସମ୍ମାନ ନାହିଁ ସେଠି ପ୍ରେମ ନାହିଁ, ଯେଉଁଠି ସମ୍ମାନ ଅଛି ପରସ୍ପର ଭିତରେ ସେଠି ପ୍ରେମ ହିଁ ଅଛି। ପ୍ରେମ ଯଦି ସଚ୍ଚା ହୋଇଥାଏ ନା ସାଙ୍ଗମାନେ, ସେ କେବେ ବି ବଦଳେନି, ନା ସମୟ ସାଥିରେ ନା କୌଣସି ପରିସ୍ଥିତିରେ। ପ୍ରେମ ତ ପ୍ରେମ ହୋଇଥାଏ। କେହି ଜଣେ ମୋତେ ପଚାରିଲା କି ତୋର ସବୁଠାରୁ ଭଲ ବନ୍ଧୁର ନାମ କ'ଣ? ମୁଁ କହିଲି ମିରର। ସିଏ ପଚାରିଲା କେମିତି? ମୁଁ କହିଲି ଯେତେବେଳେ ମୁଁ କାନ୍ଦିଥାଏ ସେ ମୋ ସହିତ କାନ୍ଦେ, ଆଉ ଯେବେ ମୁଁ ହସିଥାଏ ତ ସେ ବି ମୋ ସହିତ ହସେ। ତେଣୁକରି ମୋର ପ୍ରିୟ ବନ୍ଧୁ ହେଉଛି ମିରର। ଏଠି ନିଜ ପାଇଁ ନୁହେଁ ବରଂ ନିଜ ଲୋକମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିଥାଏ। ଠିକ୍ ସେପରି ଏଠି ନିଜ ଖୁସିକୁ ନୁହେଁ ବରଂ ଲୋକମାନଙ୍କ ଖୁସିକୁ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଏହା ହିଁ ତ ଜୀବନ ଅଟେ। ସେଇ ମଣିଷ ଜୀବନରେ କେବେ ହାରିନଥାଏ ଯିଏ ଅନ୍ୟକୁ ଜିତିବା ଶିଖାଇଥାଏ। ଜୀବନ ସାଥୀ ତ ଦିନେ ନା ଦିନେ ସମସ୍ତଙ୍କୁ ମିଳିଥାଏ, ହେଲେ ମନର କଥାକୁ ବୁଝିପାରୁଥିବା ଏବଂ ହୃଦୟର ଭାଷାକୁ ପଢ଼ିପାରୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ଦୂରରେ ରହିଲେ କ'ଣ ହେଲା, କଥା ନହେଲେ କ'ଣ ହେଲା, ସମ୍ପର୍କର ଚେର ଯଦି ଛନ୍ଦି ହୋଇଥାଏ ତ ସେ ସମ୍ପର୍କ କେବେ ଭାଙ୍ଗି ନଥାଏ। ସମ୍ପର୍କର ଡୋର ଆମରି ହାତରେ ରହିଥାଏ ସାଙ୍ଗମାନେ। ଧରି ରଖିଲେ କାଳ କାଳ ବିତିଯାଏ ଏବଂ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ।